ନେତାଜୀ ନଗର କାଠଯୋଡ଼ି ମହିଳା ସମିତି ପଡ଼ିଆରେ ଡ୍ରିମ୍ ଇଣ୍ଡିଆ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କଟକର ସଦର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ। ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ରାଜକିଶୋର ସ୍ୱାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରି ଅନେକ ହିତୋପଦେଶ ପ୍ରଦାନ କରିଥିଲେ। କଟକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ଚରଣ ଦେହୁରୀ ପ୍ରମୁଖ ଉପସ୍ଥିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଉଦୟଭାନୁ ସାହିତ୍ୟ ସଂସଦର ସମ୍ପାଦିକା ତଥା ବିଶିଷ୍ଟ ସାହିତ୍ୟିକା ଶ୍ରୀମତୀ ସରୋଜିନୀ ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ହଜାରରୁ ଉର୍ଦ୍ଧ୍ୱ ଅଭିଭାବକ ଏବଂ ପିଲାମାନେ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କଟକରୁ ଆକାଶ କୁମାର ସ୍ୱାଇଁଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ହେଉଛି ପିଲାମାନଙ୍କୁ ନେଇକି ଡ୍ରିମ୍ ଇଣ୍ଡିଆ, ପିଲାମାନଙ୍କର ସ୍ୱପ୍ନ କ'ଣ? ଆପଣ ସ୍ୱପ୍ନ ଦେଖିଛନ୍ତି ପିଲାମାନଙ୍କ?
ପିଲାମାନଙ୍କର ତ ବହୁତ ଗୁଡ଼ିଏ ଡ୍ରିମ୍ ଥାଏ। Normally they have many dreams and we are here to help them fulfilling them. ଆମେ ଏଇଠି ଅଛୁ କେବଳ ତାଙ୍କ ଡ୍ରିମ୍କୁ ଫୁଲଫିଲ୍ କରିବା ପାଇଁ, ସେଥିପାଇଁ ଡ୍ରିମ୍ ଇଣ୍ଡିଆ।
ତ କ'ଣ ପିଲାମାନଙ୍କୁ ଉତ୍ସାହିତ କିପରି ଭାବେ କରିବେ? ଏଇ ଯେଉଁ କାର୍ଯ୍ୟକ୍ରମରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ସେମାନଙ୍କୁ କେମିତି ଏନକରେଜ୍ କରିବେ?
ଏ ପ୍ରୋଗ୍ରାମ ପାଇଁ ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି, ଯେମିତିକି ପିଲାମାନେ, ପ୍ୟାରେଣ୍ଟସ୍, ଆମର ଷ୍ଟାଫ୍, ଏଭ୍ରିବଡି is excited and ସେମାନଙ୍କର ଗୋଟେ ଏନକରେଜମେଣ୍ଟର ଏଇଟା ମାଧ୍ୟମ। ସେମାନେ ପୁରା ବର୍ଷଟା ଜଗିଥାନ୍ତି ଆମର ଆନୁଆଲ୍ ଫଙ୍କସନ୍ ପାଇଁ ଆଣ୍ଡ ଆନୁଆଲ୍ ଫଙ୍କସନ୍ କେବେ ଆସିବ and they will be going to perform in the stage, and ଏଇ ମାଧ୍ୟମରେ ପିଲାଙ୍କର କୋ କରିକୁଲାର ଆକ୍ଟିଭିଟିଜ୍ ଆଣ୍ଡ ଅନ୍ତର୍ନିହିତ ଗୁଣାବଳୀର ବହୁତ ବିକାଶ ହେଇଥାଇପାରେ।
We belong to a middle class family. After my school, my child is a middle class family. But she got an opportunity to study here because the price system, the pay structure of the school was much affordable at that time. And as the school was a day boarding school, it supports
ଆଜିର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ, ଆଜି ଏଇ ମାଟିର ବାସ୍ନା ଚାରିଆଡ଼େ ମହକି ଯାଇଛି।
Supports us morally.
ସେ ମହକର ପିଲାମାନଙ୍କର ସୁନ୍ଦର ସୁନ୍ଦର କୁନି କୁନି ପାଦରେ ଘୁଙ୍ଗୁର ବାଜୁଛି, ଘୁଙ୍ଗୁର ନାଚି ଉଠୁଛି, କୋକିଳ କଣ୍ଠରେ ଗାଉଛନ୍ତି। କ'ଣ କହିବେ? କିଛି କୁଚୁରୁ ମୁଚୁରୁ ପକ୍ଷୀ ଯେମିତି ରାବ କରନ୍ତି, ବିଭିନ୍ନ ପ୍ରକାର ସେମିତି ହେଉଛି। କ'ଣ କହିବେ ପିଲାମାନଙ୍କୁ, କିଭଳି ଉତ୍ସାହିତ କରିବେ?
ଆଜିର ଏଇ ଭବ୍ୟ ସମାରୋହରେ But you just imagine, just keep your hope and expectation that the small candles will glow tomorrow and will become a big star, and that will glow very much and make the universe light.